ଓଡ଼ିଶା, ସତ୍ୟତାର ପରିଚୟ।
ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିଠାରେ ଦିନକୁ ଦିନ ଦୁର୍ଘଟଣା, ହତ୍ୟା ଏବଂ ଲୁଟ୍ ବଢ଼ିବାରେ ଲାଗିଛି। ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ରାତି 10ଟା ବେଳେ ବାଙ୍ଗିରିପୋଷି ବଡ଼ ଘାଟିଠାରେ ଦୁଇ ଜଣ ଦୁର୍ବୃତ୍ତ ଏକ ମାଲବାହୀ ଟ୍ରକ୍ଟିକୁ, ଯାହାକି ଯଶୀପୁର ପଟୁ ଆସି ଖଡ଼ଗପୁର ଯାଉଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗାଡ଼ିଟିକୁ ନ ଅଟକାଇବାରୁ ସେମାନେ ଖଣ୍ଡା ଧରି ଗାଡ଼ି ଉପରକୁ ଉଠିଯାଇ ଗାଡ଼ିର ସାମ୍ନା କାଚ ଖଣ୍ଡା ଏବଂ ପଥରରେ ଆକ୍ରମଣ କରିଥିଲେ। ଫଳରେ ଗାଡ଼ିର କାଚ ଭାଙ୍ଗି ହେଲ୍ପରର ହାତ ମଧ୍ୟ କଟିଯାଇଥିଲା। ଦୁର୍ବୃତ୍ତମାନେ ଲୁଟ୍ ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିନଥିଲେ ଏବଂ ସେହି ଜାଗା ଛାଡ଼ି ପଳାଇ ଯାଇଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପୁରା ଏପଟୁ ଦିଟା ମାରିଲେ, ସେପଟୁ ଭିତରେ କାଚ ବି ଭାଙ୍ଗି ଭିତରେ ପଛ କାଚ ଗୁଡ଼ା ନାହିଁ ନା, ସିଏ ବି ଯାଇଛି।
କାଇଁ ଡ୍ରାଇଭର କାଇଁ? କେମିତି କି ହେଲା କଣ?
ଦିଟା ଲୋକ ଦି ସାଇଡ଼ରୁ ଆସିଲେ, ଗାଡ଼ି ଅଟକାଇବା ପାଇଁ ଚାହିଁଲେ। ଯେତେବେଳେ ଗାଡ଼ି ନ ଅଟକାଇଲା, ସେ ଖଣ୍ଡା ଧରିକି ଉଠିଗଲା ଉପରକୁ, ଗାଡ଼ି ସ୍ପିଡ଼ କଲା ବେଳକୁ ସେ କ'ଣ କଲା ନା ପଥର ଧରିକି ମାରିଲେ। ମାରିଲା, ହାତ ବି କଟି ଯାଇଛି, ମୁଣ୍ଡ ମାଡ଼ ବାଜିଛି, ହଁ, ଏଇଟା କଟି ଯାଇଛି, ହାତ କଟି ଯାଇଛି।
ହାତ କଟି ଯାଇଛି? ଏ କେଠି ଘାଟି? କେଠି ବଡ଼ ଘାଟି? ମନ୍ଦିର ଆଗରେ?
ନା ନା, ମନ୍ଦିର ପଛରେ।
ମନ୍ଦିର ପଛରେ ସେପଟକୁ?
ହଁ, ମନ୍ଦିର ପଛରେ।
କେଠୁ ଆସୁଥିଲ ତୁମେ?
ଏ?
କେଠୁ ଆସୁଥିଲ? ଆସୁଥିଲ କେଠୁ?
ଲୋଡ କରିଦେଇ ସନ୍ଧ୍ୟା ସନ୍ଧ୍ୟା ଆସୁଥିଲୁ।
ଯାଉଥିଲ କେଠୁ?
ଆଜ୍ଞା?
ଯାଉଥିଲ କେଠୁ?
ଖଡ଼ଗପୁର ଯାଉଛୁ ଆଉ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଟାଇଗର ଖାନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।